ନବୀନ ହେବେ ମୁଖ୍ୟମନ୍ତ୍ରୀ, ପାଖେଇ ଆସିଲା ସମୟ। ସତ ହେବ ଭବିଷ୍ୟବାଣୀ, ନବୀନ ହେବେ ପୁଣି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନବୀନ ପଟ୍ଟନାୟକ, କରିବେ ଓଡ଼ିଶାକୁ ଶାସନ। ଫେରୁଛନ୍ତି ନବୀନ ପଟ୍ଟନାୟକ, ସତ ହେବାକୁ ଯାଉଛି ମାଳିକା ବଚନ। ଓଡ଼ିଶାବାସୀ ଖୋଜିଲେଣି ନବୀନଙ୍କୁ, ନବୀନ ବସିବେ ମୁଖ୍ୟମନ୍ତ୍ରୀ ଗାଦିରେ। 2024ରେ ପରାଜୟ ସାମ୍ନା କରିଥିବା ନବୀନ ପୁଣି କେବେ ମୁଖ୍ୟମନ୍ତ୍ରୀ ହେବେ, ତାହା ଜାଣିବାକୁ ଚାହୁଁଥିଲେ ସମସ୍ତେ। ତେବେ ଏବେ ଚାରିଆଡ଼େ ହୁରି ପଡ଼ିଲାଣି, ନବୀନ ଫେରିବେ କ୍ଷମତାକୁ, ସତ ହେବ ମହାପୁରୁଷଙ୍କର ଭବିଷ୍ୟବାଣୀ। ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶାବାସୀ ସ୍ନେହ ଓ ଭଲ ପାଇବାର ବର୍ଷା କରିଥିଲେ। 24 ବର୍ଷ ଧରି ଓଡ଼ିଶାବାସୀଙ୍କର ଭଲ ପାଇବା ନବୀନଙ୍କୁ ଶାସନ ଗାଦିରେ ବସାଇଥିଲା। ହେଲେ 2024 ନିର୍ବାଚନରେ ନବୀନ ହୋଇଥିଲେ ମୁଖ୍ୟମନ୍ତ୍ରୀ ଗାଦିରୁ ଗାଦିଚ୍ୟୁତ। ଆଉ ଏହାପରେ ନବୀନଙ୍କୁ ହରାଇ ସାରା ଓଡ଼ିଶାବାସୀ ନବୀନଙ୍କୁ ଝୁରି ହେଉଛନ୍ତି। ନବୀନ କେବେ କ୍ଷମତାକୁ ଫେରିବେ, ସେ ନେଇ ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି। ତେବେ ନବୀନଙ୍କୁ ନେଇ ମାଳିକାରେ କ'ଣ ଲେଖା ହୋଇଛି, ମାଳିକା ଭବିଷ୍ୟବାଣୀ ଉପରେ ଲୋକେ ନଜର ରଖିଛନ୍ତି। ଆଉ ଏବେ ଚର୍ଚ୍ଚା ହେଲାଣି, ନବୀନ ଖୁବ୍ ଶୀଘ୍ର ଫେରିବେ ଶାସନକୁ, ପୁଣି ନବୀନ ବସିବେ ମୁଖ୍ୟମନ୍ତ୍ରୀ ଗାଦିରେ, ଓଡ଼ିଶାକୁ କରିବେ ଶାସନ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ ବୃଦ୍ଧ ବୃଦ୍ଧାଙ୍କର ଆଖିରୁ ଝରିବ ଖୁସିର ଲୁହ। କାରଣ ବୃଦ୍ଧ ବୃଦ୍ଧାଙ୍କ ପାଇଁ ନବୀନ ପଟ୍ଟନାୟକ ଅନେକ କିଛି କରିଯାଇଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ପାଇଁ ନବୀନ ପଟ୍ଟନାୟକ ଅନେକ ଯୋଜନା କରିଥିଲେ। ବୃଦ୍ଧ ବୃଦ୍ଧାଙ୍କ ସୁଖ ଦୁଃଖର ସାଥୀ ପାଲଟିଥିଲେ। ତେବେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଲୋକେ କହୁଛନ୍ତି, ବିଜେଡି ଯଦି ଏହି ନିର୍ବାଚନ ଜିତେ, ତେବେ 2029 ନିର୍ବାଚନରେ ପୁଣି ନବୀନ ମୁଖ୍ୟମନ୍ତ୍ରୀ ହେବେ। ହେଲେ ଏନେଇ ଯଦିଓ ମାଳିକାରେ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ହେଲେ ସୋସିଆଲ ମିଡିଆରେ ଏଭଳି ଚର୍ଚ୍ଚା ଜୋର ଧରିବା ଆରମ୍ଭ କରିଛି।